ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଉ ଆଜି ଦେଖନ୍ତୁ, ଆଜି ହେଉଛି ମାଘ ପୂର୍ଣ୍ଣିମା, ମାନେ ମାଘ ମାସର ଶେଷ ଦିନ। ଆଉ ଯେମିତିକି ଆମର ମାସଟା ଯାକ ପୁରା କାର୍ତ୍ତିକ ପୁରାଣ ଯେମିତି ହୁଏ, ତ ଏଠି ପୁରାଣ ସବୁବେଳେ ହେବାର ଇଭିନିଂ ଟାଇମ୍ରେ। ଯେହେତୁ ଆଜି ଶେଷ ଦିନ, ତ ଏଠି ସମସ୍ତେ ଯେମିତିକି ପୂଜା କରନ୍ତି, ତ ସେମିତି ମାଘ ପୂର୍ଣ୍ଣିମାରେ ବ୍ରାହ୍ମଣମାନଙ୍କୁ ଯାହା ବି ହେଲେ କିଛି ଦାନ କରିକି ସେମାନଙ୍କ ଠାରୁ ପୁରାଣ କିଛି ଶ୍ରବଣ କରିକି ଆସିଥାନ୍ତି। ତ ଦେଖିଲେ ତ ଆପଣମାନେ।
ହ୍ୟାଲୋ, ତ ସାଙ୍ଗମାନେ, ଆପଣମାନେ ଦେଖିଲେ ନା, ଆଜି ତ ହେଉଛି ମାଘ ପୂର୍ଣ୍ଣିମା, ମାନେ ମାଘ ମାସର ଶେଷ ଦିନ। ଆଉ ବ୍ରାହ୍ମଣମାନଙ୍କ ଠାରୁ ପୁରାଣ ବି ଶ୍ରବଣ କରିଥିବେ। ତ ସମସ୍ତେ ଆମର ଏଠି ଶ୍ରବଣ କଲେ। ତାପରେ ଯେଉଁ ମାନେ ଯାହାର ଯାହା ଦେବା କଥା ଦାନ ହିସାବରେ, ତ ସେମାନଙ୍କୁ ସବୁ ଦେଲେ। ଆଉ ଆମର ମାସଟି ଯାକ ଏମିତି ମାଘ ମାସରେ, ଯେମିତିକି କାର୍ତ୍ତିକ ମାସରେ କୀର୍ତ୍ତନ ଆସେ ସାହି ଯାକ, ତ କୀର୍ତ୍ତନ ବି ମଧ୍ୟ ସବୁବେଳେ ଆସିଥିଲା। ଆଜି ତ ପୁରା ଲାଷ୍ଟ, ତ ମର୍ଣ୍ଣିଂରେ ସବୁ ସରିଗଲା। ମର୍ଣ୍ଣିଂ ମାନେ 12:30 ଘଣ୍ଟେ ଏମିତି ହେଲାଣି, ପୁରାଣ ସବୁ ସରିଲା। ଭୋଗ ଫୋଗ ସବୁ ଯେମିତିକି ପୂଜା ହୁଏ ସେମିତି ହେଲା। ଆଉ ବ୍ରାହ୍ମଣମାନଙ୍କୁ ଯାହାର ଯେଉଁଟା ଛଞ୍ଚା ଆଉ ଦାନ କରିବା କଥା ସବୁ କରିକି ସବୁ ସମାପ୍ତ ହେଇଗଲା। ଆଉ ଆଜି ତ ଆମର ସବୁ କିଛି ବିନା ପିଆଜ ରସୁଣ ହେଇଥିଲା। ଆଉ କାହିଁକି ନା ବୋଉ ଆଜି ଗୁମୁଡ଼ା ନଦୀରେ ଯେଉଁ ଆମର ଯେଉଁ ତିଳ ସପ୍ତମୀ ବେଳେ ଯେଉଁ ଯେମିତି ଗୁମୁଡ଼ା ନଦୀକୁ ଯାଇକି ବୁଡ଼ ପକାଉଥିଲେ, ତ ଆଜି ବି ମଧ୍ୟ ଲାଷ୍ଟ ଦିନ ଯେହେତୁ, ତ ଯାଇଥିଲେ ମର୍ଣ୍ଣିଂରେ। ତ ଆଜି ତ ପିଆଜ ପକେଇକି ଖାଏ ମାନେ କରିକି ଖାଇଲେ ଭଲ ଲାଗିବନି, ତ ଆଜି ସବୁ କିଛି ବିନା ପିଆଜ ରସୁଣ ହେଲା, ଯେହେତୁ ପୂର୍ଣ୍ଣିମା ବି ମଧ୍ୟ। ନେକ୍ସଟ ଆମର ଆଉ ଥରେ ବୈଶାଖ ମାସରେ ବୋଧେ ହେବ ପୁରାଣ। ତ ଏମିତି ଆଉ ଆପଣମାନେ ସବୁ କ'ଣ କରୁଛନ୍ତି, କେମିତି ଅଛନ୍ତି? ଏବେ ସମୟ କେତେଟା ହେଲାଣି ଆସିକି ଜାଣିଛନ୍ତି ନା? ମୁଁ ଭିଡ଼ିଓ ବନାଉଛି ଏବେ ଆସିକି ହେଲାଣି 2:50, ମାନେ 3ଟା ହେବାକୁ 10.5 ମିନିଟ୍ ବାକି ଅଛି। ତ କ'ଣ କରୁଛନ୍ତି ସମସ୍ତେ? ତ ଏବେ ଅଲରେଡ଼ି ଖାଇସାରିଥିବେ, ଆଉ ମୁଁ ବି ଖାଇସାରିଲି। ଆଉ ଯେମିତିକି ଆପଣମାନଙ୍କୁ କହିଥିଲି, ପ୍ୟାକିଂ ଷ୍ଟାର୍ଟ କରିବାର ଅଛି ଆଉ ଆମର ଗାଁକୁ ବି ମଧ୍ୟ ଯିବାର ଅଛି। ଆଜି ତ ବାର ହେଇଗଲାଣି, ଶନିବାର ହେଇଗଲାଣି, ଆଉ ମଙ୍ଗଳବାର ଦିନ ଯିବାର ଅଛି ଆମର। ତ ଆଉ 2 ଦିନ ରହିଲା। ମୁଁ ଜମା ବି କିଛି ପ୍ୟାକିଂ କରିନି, ପ୍ୟାକିଂ କରିବାର ଅଛି ସବୁ କିଛି। ମୋର ଏମିତି ଗୋଟେ ଦୁଇଟା ଶାଢ଼ୀ ରଖିଦେଇଛି, ଇଶାନର ତାର ଗୋଟେ ଅଲଗା ଏକ୍ସଟ୍ରା ବ୍ୟାଗ୍ କରିବାର ଅଛି। ଆରଥର କ'ଣ ନା ସବୁ କିଛି ଗୋଟେ ବ୍ୟାଗ୍ରେ ସବୁ ପ୍ୟାକିଂ କରିକି ନେଇଯାଇଥିଲି, ତ ତାର ଆହୁରି କେତେ ଗୁଡ଼ାକ ଡ୍ରେସ୍ ସବୁ ରହିଯାଇଥିଲା। ମୁଁ ବି ମଧ୍ୟ ଠିକ୍ସେ ଦୁଇ ତିନିଟା ଏମିତି ହଁ ଡ୍ରେସ୍ ପିନ୍ଧିବି ଏମିତି କହିକି ଆଉ ଶାଢ଼ୀ ବି ମଧ୍ୟ ନେଇନଥିଲି। ତ ବହୁତ ପ୍ରୋବ୍ଲେମ୍ ହେଇଥିଲା। ଶାଢ଼ୀ ମାନେ କୁଆଡ଼େ ଗଲେ ଶାଢ଼ୀ ଟିକେ ପିନ୍ଧିବାକୁ ଯଦି ଇଚ୍ଛା ହୁଏ, ତାହେଲେ ନଥିଲା। ଏମିତି ମୋର ଗୋଟେ ଏବେ ବ୍ୟାଗ୍ କରିଦେଇଛି, ତାର ବି ମଧ୍ୟ ଗୋଟେ ବ୍ୟାଗ୍ କରିଦେଇଛି। ଆଉ ତାର ବି କେତେ ଜିନିଷ ଡ୍ରେସ୍ ପ୍ୟାଣ୍ଟ ସବୁ ରଖିଦେଇକି ପଳେଇଥିଲି ଏମିତି ବିଚାରରେ, କ'ଣ ପାଇଁ ଏତେ ଜିନିଷ, ଏତେ ସବୁ ପୋଷାକ ସବୁ ବୋହିକି ଧରିଯିବା, ଆଉଥରେ ବୋହିକି ଆଣିବି ବୋଲିକି ଆଉ ନେଇନଥିଲି। ତ ଏମିତି ଆଉ ଏବେ ତ ଫଗୁଣ ମାସ ଷ୍ଟାର୍ଟ ହେଇଯିବ। ଆଉ ଖରା କେମିତି କ'ଣ ହେଉଛି, ଗରମ କହିବେ। ଗରମ ତ ପୁରା ପ୍ରବଳ ଚାଲିଛି ଏଠି। ଆଉ ଦେଖନ୍ତୁ, ମୋର ଫେସ୍ ଟିକେ ଖାଲି ଖାଲି ଲାଗୁଥିବ, କାହିଁକି ନା ଏଠି ପୁରା ଆମର ଯେଉଁ ଝାଲାଟା ଖସି ଯାଇଛି ଅଲରେଡ଼ି। ଆଉ ମୋର ଭାଗ୍ୟ ଭଲ ଯେ ସେଦିନ ସଫା ସିଟ୍ରେ ବସିଥିଲି, ସେଇଟା ପଡ଼ିକି ଏମିତି ମୋର ଶାଢ଼ୀ ଉପରେ ଏକା ଅଛି, ନହେଲେ ପୁରା ତ ପଡ଼ିଯାଇଥାନ୍ତା, ଆଉ ମିଳିନଥାନ୍ତା। ମଝିରେ ଯେତେବେଳେ ଫାଷ୍ଟ ଥର ଯେଉଁ ଗୋଟେ ପିନ୍ଧିକି ଡେଲି ୟୁଜ୍ ପାଇଁ ଆଣିଥିଲି ଘରୁ ବାହାରିଲା ପରେ ଯେଉଁ, ତ ସେଇଟା ଗୋଟେ ଥର ପିନ୍ଧିଛି। ଏମିତି ଦୁଇଟା ଯେଉଁ ଝୋରା ଥିଲା, ଗୋଟେ ପଡ଼ିଯାଇଛି, ଆଉ ମିଳିଲାନି ଗୋଟେ ପୁରା। ମାନେ ଥରେ ମିଳିଲା, ମୁଁ ତାକୁ ଆଉ ଏତେ କେୟାରଲେସ୍ ହେଇଛି, ମୁଁ ମୋତେ ମିଳିଲା, ମୁଁ ରଖିଥିଲି, ଆଉ କାହିଁ ଦେଖାଗଲାନି। ତ ସୁନା ତ ଜିନିଷ ମିଳିଲେ ଖରାପ, ହଜିଲେ ବି ମଧ୍ୟ ଖରାପ। ତ ଏମିତି ହଜି ଯାଇଥିଲା। ତ ଏଇଟା ପୁରା ପଡ଼ୁ ପଡ଼ୁ ପୁରା କେୟାରଫୁଲି କରିକି ରଖିଛି, ପୁରା ତିନିଟା ପାର୍ଟ ହେଇଗଲା। ତ ଦେଖାଯାଉ, ଗାଁକୁ ଗଲେ ଚେଞ୍ଜ କରିକି ଏକ୍ସଚେଞ୍ଜ କରିକି ଆଣିଦେବା କାନ। ଆଉ ଏବେ ତ ସୁନା ରେଟ୍ ପୁରା ଜୋରଦାର ଅଛି, ଦେଖିବା କ'ଣ ହେଉଛି। ତ ପ୍ୟାକିଂ ମଧ୍ୟ କରିବାର ଅଛି, କିଛି ବି ପ୍ୟାକିଂ କରିନି। ଯିବା। ଆଉ ଆମେ ତ ଏବେ ବୋଉ, ମୁଁ ଆଉ ଇଶାନ ଯାଉଛୁ। ବାବା ବି ମଧ୍ୟ ଏବେ ଯାଇକି ଆସିଥିଲେ, ତାଙ୍କର ଯେଉଁ ଭୋଜି ଥିଲା ତ ଯାଇଥିଲେ। ଏବେ ବି ଆମେ ଯିବୁ, ଭୋଜି ଅଛି। ମୋର ଜଣେ ସାଙ୍ଗଙ୍କର ଭୋଜି ବି ମଧ୍ୟ ଅଛି, ଆଉ କେତେ ଜଣଙ୍କର ମ୍ୟାରେଜ୍ ଅଛି। ତ ଆପଣମାନେ ଯଦି ଦେଖିବେ ମ୍ୟାରେଜ୍ ବ୍ଲଗ୍, ତାହେଲେ ମୋର ତ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିବାକୁ ପଡ଼ିବ।
ଆଉ ଯାହାକି ନୋଟିଫିକେସନ୍ ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେବେ, ତାହେଲେ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ପଳେଇବ, ତ ଆପଣମାନେ ଦେଖିପାରିବେ। ତ ଜମାରୁ ବି ସ୍କିପ୍ ବି କରିବେନି ଭିଡ଼ିଓକୁ। ଯଦି ସ୍କିପ୍ କରିବେ, ତାହେଲେ ତ କିଛି ବି ଜଣାପଡ଼ିବନି ମୁଁ କିଏ, କେଉଁଠୁ ବ୍ଲଗ୍ କରିଛି, କ'ଣ। ତ ଆପଣମାନେ ଯଦି ବି ମୋତେ ଜାଣିନାହାନ୍ତି, ତାହେଲେ ମୋ ଭିଡ଼ିଓକୁ ଦେଖନ୍ତୁ, ତାହେଲେ ଜାଣନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ସବୁବେଳେ ଆଣିବାକୁ ମୁଁ ଚେଷ୍ଟା କରୁଛି। ତ ଚାଲନ୍ତୁ, ଆଜି ତ କ'ଣ କ'ଣ ସବୁ ପ୍ୟାକିଂ କରିନେଇଛି। ତ ଏଠି ଦେଖନ୍ତୁ କ'ଣ କ'ଣ ସବୁ ପ୍ୟାକିଂ କରିଛି, ମୁଁ ନିଜେ ହିଁ ଜାଣିନି କ'ଣ କ'ଣ ସବୁ ରଖିନେଇଛି। ଆଉ କେତେଟା ସିଫନ୍ ଶାଢ଼ୀ, କେତେଟା ଡ୍ରେସ୍ ଏମିତି, ସରି, ଡ୍ରେସ୍ କହୁଛି, କେତେଟା ଶାଢ଼ୀ, ସିଫନ୍ ଶାଢ଼ୀ, କେତୋଟି ହେଭି ଶାଢ଼ୀ ଏମିତି, ଆଉ ଯେମିତିକି ଷ୍ଟେସନାରୀ ଆଉ ଚୁଡ଼ି, ଏମିତି ହିଁ ଯାହା ଯାହା ଦରକାର ସବୁ କିଛି ରଖିଛି। ଆଉ ତ ଆମର ଡ୍ରେସିଂ ଟେବୁଲରେ ବି କ'ଣ କ'ଣ ସବୁ ଜିନିଷ ଅଛି, ସେଗୁଡ଼ାକ ବି ମଧ୍ୟ ରଖିବାର ବି ମଧ୍ୟ ଅଛି। ଦେଖନ୍ତୁ ମୋର ଡ୍ରେସିଂ ଟେବୁଲକୁ। ଆଉ ବାକି ଯାହା ଆମର ଷ୍ଟେସନାରୀ ସବୁ ଗଡ଼ରେଜରେ ରଖିନେଉଛି, କାହିଁକି ନା ଏଇଟା ଇଶାନ ଯଦି ତାହାକୁ ଯଦି ବାର ବାର କାଢ଼େ, ତାହେଲେ ସବୁ କ୍ରିମ୍ ୱେଷ୍ଟ ହେବ। ଆଉ ନେଲ୍ ପଲିସ୍ ଯେତିକି ସବୁ ମୋର ଦରକାରୀ ଜିନିଷ ସବୁ ଫେସ୍ରେ ୟୁଜ୍ ହୁଏ ଆଉ ନେଲ୍ରେ ସବୁ ସବୁ ସେ ପ୍ରିଣ୍ଟ କରିଦେବ, ସବୁ ଗୋଟେ ଥରରେ ମୋର ପୁରା ୱେଷ୍ଟ କରିଦେଉଛି। ତ ମୁଁ ଭିତରେ ହିଁ ରଖିନେଉଛି। ତ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି, ତାହେଲେ ଆପଣମାନେ କହିବେ। ଯେମିତିକି ମୁଁ ଶାଢ଼ୀ କଲେକ୍ସନ୍ର ଅଲରେଡ଼ି 2ଟା ପାର୍ଟ ବନେଇ ଦେଇଥିଲି, ମୋର ମାନେ ମୋର ହିଁ ମୁଁ ସେଣ୍ଡ କରିଛି, ଆଉ ନଣନ୍ଦଙ୍କର, ଶାଶୁଙ୍କର, ସମସ୍ତଙ୍କର ବି ମଧ୍ୟ ସେଣ୍ଡ କରିଛି। ଆଉ ଗୋଟେ ଚୁଡ଼ି କଲେକ୍ସନ୍ ବି, ଗୋଟେ ଚୁଡ଼ି କଲେକ୍ସନ୍ ପାର୍ଟ 1 ଭିଡ଼ିଓ ବନେଇ ଦେଇଛି, ପାର୍ଟ 2 ତ ବନେଇ ନଥିଲି। ତ ଏମିତି ବ୍ଲାଉଜ୍ କଲେକ୍ସନ୍, ଡିଜାଇନ୍ କଲେକ୍ସନ୍ ଏମିତି ସବୁ କେତେ କ'ଣ ବନେଇଛି। ଆଉ ଆପଣମାନେ ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି, ତାହେଲେ ଯଦି ଆପଣମାନେ କହିବେ, ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଆଣିବା ପାଇଁ ଚେଷ୍ଟା କରିବି। ଆଉ ତ ଟାଇମ୍ ବାହାର କରିକି ଯେହେତୁ ଭିଡ଼ିଓ ବି ମଧ୍ୟ ବନଉଛି, ତ ନିଶ୍ଚିତ ଏଇଟା ବି ବନେଇବା ପାଇଁ ଚେଷ୍ଟା କରିବି। ତ ଆପଣମାନେ ଖାଲି କହିକି ଦେଖନ୍ତୁ। ଭାବୁଛି ଗୋଟେ ପ୍ରାଙ୍କ ଭିଡ଼ିଓ କରିବି, ତ ଦେଖାଯାଉ ପ୍ରାଙ୍କ ଭିଡ଼ିଓଟା କେତେ ଦୂର ପର୍ଯ୍ୟନ୍ତ ସକ୍ସେସ୍ ହେଉଛି। ତ ପ୍ରାଙ୍କ ଭିଡ଼ିଓ ତ ନିଶ୍ଚିତ ଆଣିବି, କିନ୍ତୁ ଏବେ ନୁହେଁ, ଗାଁକୁ ଗଲେ। ଏବେ ତ ଠିକ୍ସେ ବି ଟାଇମ୍ ହେଉନି ଭିଡ଼ିଓ ବନେଇବା ପାଇଁ, ତ ପ୍ରାଙ୍କ ଭିଡ଼ିଓ କେମିତି କରିପାରିବି? ତ ଗାଁକୁ ଗଲେ ନିଶ୍ଚିତ ଭାବିବି ଯେ ଗୋଟେ ଡେଲି ଗୋଟେ ଗୋଟେ ପ୍ରାଙ୍କ ଭିଡ଼ିଓ ଆପଣମାନଙ୍କୁ ଆଣିବି। ଦେଖାଯାଉ କେତେ ଦୂର ସତ ହେଉଛି ସେ ପ୍ରାଙ୍କ ଭିଡ଼ିଓ। ତ ଚାଲନ୍ତୁ, ଆଉ ଏବେ ତ ଟିକେ ରେଷ୍ଟ ନେବାକୁ ଆସିଲି ଉପରକୁ, ରେଷ୍ଟ ନେବି। କ'ଣ କ'ଣ ଟିକେ ପ୍ୟାକିଂ କରିବାର ଅଛି, ପ୍ୟାକିଂ କରିନେବି, ତାପରେ ଟିକେ ଶୋଇବି। ଶୋଇସାରି ଉଠିଲା ପରେ ଆପଣମାନଙ୍କୁ ଦେଖେଇବି ଆଜି ଇଭିନିଂରେ କ'ଣ ହେଉଛି। ଆଜି ଇଭିନିଂରେ ତ ପୁରାଣ ହେବନି, ନହେଲେ ଦେଖେଇଥାନ୍ତି ଆପଣମାନଙ୍କୁ। ମର୍ଣ୍ଣିଂରେ ତ ଆପଣମାନେ ଦେଖିଦେଇଛନ୍ତି। ତ ଚାଲନ୍ତୁ ଦେଖିବା।
ତ ସାଙ୍ଗମାନେ, ଆପଣମାନେ ଯେମିତିକି ଦେଖୁଛନ୍ତି, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଉଛି, ମାନେ ଆମ ଚାଉଳକୁ, କାହିଁକି ନା ଚିତଉ ହେବ। ଆଉ ଆଜି ଯେହେତୁ ମାଘ ପୂର୍ଣ୍ଣିମା, ତ ରାତିରେ କିଛି ବି ମାନେ ଭାତ ନ ହେଇକି ଜଳଖିଆ ହେବାର ଅଛି। ଆଉ ଭାତ ଅପେକ୍ଷା ଆମ ଘରେ ସମସ୍ତେ ଟିଫିନ୍ କରିବା ପାଇଁ ଭଲ ପାଆନ୍ତି, ମାନେ ଜଳଖିଆ ଖାଇବାକୁ ହିଁ। ତ ମୁଁ କେବେ ରୁଟି, ପରଟା, ଚାଉମିନ, ନହେଲେ ଆଳୁ ପରଟା ଏମିତି ହିଁ ବନେଇ ଦେଇଥାଏ। ଆଉ ବାବାଙ୍କୁ ଭାତ ଟିକେ ନ ଖାଇଲେ ତାଙ୍କୁ ଭଲ ଲାଗିବନି, ତ ତାଙ୍କୁ ଟିକେ ଭାତ, ଆଉ ମୋତେ ବି ମଧ୍ୟ ଭାତ ଭଲ ଲାଗେ ଜଳଖିଆ ଅପେକ୍ଷା, ତ ତାଙ୍କ ପାଇଁ ମୋ ପାଇଁ ଭାତ ବନେଇଦିଏ। ଆଜି ଯେହେତୁ ମାଘ ପୂର୍ଣ୍ଣିମା, ଚିତଉ ବି ମଧ୍ୟ ସମସ୍ତଙ୍କୁ ସେମିତିରେ ବି ବହୁତ ପସନ୍ଦ, ତ ସେଥିଲାଗି ସମସ୍ତଙ୍କ ପାଇଁ ଆଜି ଚିତଉ। ଆଉ ବାହାରେ ଗୋଟେ ଭୋଜି ବି ମଧ୍ୟ ଆମର ଥିଲା, ତ ସେଥିଲାଗି କେଉଁ କେଉଁମାନେ ଭୋଜି ଖାଇବେ ଆଉ ସମସ୍ତେ ଖାଇବେ ଚିତଉ ପିଠା। ତ ଆପଣମାନଙ୍କୁ ମୋର ବ୍ଲଗ୍ କେମିତି କ'ଣ ଲାଗେ ତ ଜଣାଇବେ କମେଣ୍ଟ ଦ୍ୱାରା। ଯେଉଁମାନେ ତ ଦେଖୁଛନ୍ତି, ମାନେ ଆପଣମାନେ ଦେଖନ୍ତୁ, 200 300 ଜଣ ଏମିତି ହାଇଏଷ୍ଟ ମୋର ବ୍ଲଗ୍ ଦେଖନ୍ତି। ତ ଯେଉଁମାନେ ବି ଦେଖୁଛନ୍ତି, 2 ମିନିଟ୍ ହଉ କି 3 ମିନିଟ୍ ହଉ, ତ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଭିଡ଼ିଓ ବି ଯଦି ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେତେ ମିନିଟ୍ ବି ଦେଖୁଛନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ, ତାପରେ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ନ ଲାଗେ, ସ୍କିପ୍ କରିକି ମଧ୍ୟ ଯାଇପାରିବେ, କିଛି ବି ପ୍ରୋବ୍ଲେମ୍ ନୁହଁ। ଆଉ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ।
ଆଉ ଯାହା ବି ହେଲେ 2 ମିନିଟ୍, ଯେଉଁ 3 ମିନିଟ୍, 4 ମିନିଟ୍, 5 ମିନିଟ୍, ଯେତେ ମିନିଟ୍ ବି ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବି ଜଣାଇବେ। ଭୁଲ ଥିଲେ ବି କମେଣ୍ଟ ଜଣାଇବେ, ଯଦି ଭଲ ବି ହେଇଥାଏ ଭିଡ଼ିଓରେ ତାହେଲେ ବି ମଧ୍ୟ କମେଣ୍ଟ କରିକି ଜଣାଇବେ। କାହିଁକି ନା ମୁଁ ଯେତିକି ପସିବୁଲ୍ ବନାଇଥାଏ, ମୋତେ ଲାଗେ ମୁଁ ଭଲ ବନାଇଥାଏ ଭିଡ଼ିଓ। ମାନେ କାହିଁକି ନା ଆମେ ଗୋଟେ ହାଉସ୍ ୱାଇଫ୍, ତ ସେଥିଲାଗି ଆମକୁ ଠିକ୍ ସେ ଟାଇମ୍ ହୁଏନି କିଛି ଭିଡ଼ିଓ ବନେଇବା ପାଇଁ। ତ ଯାହା ହେଲେ ବି ଯେତିକି ସମୟ ବାହାର କରିକି ମୁଁ ଭିଡ଼ିଓ ବନାଇ ଦେଇଥାଏ, ମୁଁ ସେତିକିରେ ଖୁସି ହୁଏ। ଯେହେତୁ ବ୍ଲଗ୍ଟା ଆରମ୍ଭ କରିନେଇଛି, ତାକୁ ତ ଏଣ୍ଡ କରିବାକୁ ପଡ଼ିବନି, ଏଣ୍ଡ କରିବାକୁ ପଡ଼ିବ ହିଁ ପଡ଼ିବ। ତ ସେଥିଲାଗି ଭିଡ଼ିଓକୁ ମାନେ ପୁରା କନଷ୍ଟାଣ୍ଟ ସହିତ ବନେଇବାକୁ ପଡ଼ୁଛି। ତ ଚାଲନ୍ତୁ, ଆଉ ଆଗକୁ ତ ଆପଣମାନେ ଯେମିତିକି ଦେଖିଲେ, ମୁଁ ପ୍ୟାକିଂ ଅଳ୍ପ ଅଳ୍ପ ନେଇ କରୁଛି। ଇଶାନର ପ୍ୟାକିଂ ଅଛି, ତ ଆମକୁ ତ ଗାଁକୁ ଯିବାର ଅଛି ଯେମିତି ବି। ତ ବହୁତ ଦିନ ହେବ ମୁଁ ବି ଯାଇନି ମମି ଘରକୁ। ମମି ଘରକୁ ତ ଜାଣିବେ, ଯଦି ଝିଅ ଗୋଟେ ଶାଶୁ ଘରୁ ମା ଘରକୁ ଯାଉଛି, କେତେ ଖୁସି ଥାଏ। ତ ଦେଖନ୍ତୁ, ଫାଇନାଲି ଆପଣମାନଙ୍କ ସହିତ କଥା ହେଇ ହେଇ ମୁଁ ପୁରା ଏଠି ପୁରା ଆମର ଚିତଉର ପିଠଉ ପୁରା ବାଟି ଦେଇଥିଲି ନଡ଼ିଆ ପକେଇକି। ଆଉ ବୋଉଙ୍କ ପାଇଁ ଏଠି ଚା ବନେଇ ଦେଉଛି, ଯେହେତୁ ଆଜି ବୋଉ କିଛି ବି ଖାଇନାହାନ୍ତି। ମାଘ ପୂର୍ଣ୍ଣିମାରେ ତାଙ୍କର ଆଜି ବହୁତ ଉପାସ। ଉପାସ ମାନେ ଏମିତି କିଛି ବାହାର ଜିନିଷ କିଛି ନ ଖାଇକି ଅଛନ୍ତି। ତ ଏମିତି ଚା ଟିକେ ତାଙ୍କୁ ବନେଇ, ତାଙ୍କର ମୁଣ୍ଡ ଟିକେ ପେନ୍ ହେଉଥିଲା। ତ ଚାଲନ୍ତୁ, ଚା ଟିକେ ବନେଇକି ନେଇକି ଦେଇଦେବା। ତ ଆଗକୁ ବି ଜାଣିନି ଏଇ ବ୍ଲଗ୍ଟା କେଉଁଠି ଏଣ୍ଡ ହେଉଛି। ଆଉ ଯେତିକି ବି ଯାହା ବି ଦେଖାଉଛି, ଆପଣମାନେ ଦେଖନ୍ତୁ, ଭିଡ଼ିଓରେ ରୁହନ୍ତୁ। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ବୋଉଙ୍କୁ ଚା ଦେଇଦେବା। ଆଉ ଟିକେ ଏବେ କ'ଣ କରିବା, ଟିକେ ସିରିଏଲ୍ ଦେଖିବାର ଅଛି। ଆଉ ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ କେଉଁମାନେ କେଉଁ ସିରିଏଲ୍ ଦେଖୁଛନ୍ତି। ତ ଚାଲନ୍ତୁ ଯିବା।